ଚର୍ଚ୍ଚାରେ ଏବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ। ସରକାରଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ଏବେ ସବୁଠି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ। ହଁ ଦର୍ଶକ ବନ୍ଧୁ, ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସବୁକିଛି ପାଇଁ ସରକାରଙ୍କ ଉପରେ ନିର୍ଭର କରିବା ଉଚିତ ନୁହେଁ। ଦଳ କ୍ଷମତାରେ ଥାଉ ନା କାହିଁକି, ଏଥିରୁ ଦୂରେଇ ରହିବା ଉଚିତ ବୋଲି ସେ ମତ ଦେଇଛନ୍ତି। କାରଣ ଏ ସରକାର ଜଣେ ବିଷକନ୍ୟା, ୟା କଥାରେ କୌଣସି ଗ୍ୟାରେଣ୍ଟି ନାହିଁ। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଏହି ବିବୃତ୍ତି ପରେ ଏବେ ରାଜନୈତିକ ମାହୋଲରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ତେବେ ସବସିଡି ବିଷୟରେ କଥାବାର୍ତ୍ତା ବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀ କହିଛନ୍ତି, ନିକଟରେ ମୋ ପୁଅ ଆସି ମୋତେ ପଚାରିଲା କି ସବସିଡି କେବେ ମିଳିବ। ତେବେ ଏହାକୁ ନେଇ ମୁଁ କହିଲି ଯେ ଏବେ ନୂଆ ସରକାର ଆସିଛନ୍ତି, ତୁ ଭଗବାନଙ୍କୁ ପ୍ରାର୍ଥନା କର, କାରଣ ଏବେର ସରକାର ଉପରେ କିଛି ବି ଭରସା ନାହିଁ। ସବସିଡି ମିଳିବ ଏହା ତ ସୁନିଶ୍ଚିତ, କିନ୍ତୁ କେବେ ମିଳିବ ତାହା ଜଣା ନାହିଁ। କାରଣ ଏବେ ସରକାର ଭଉଣୀଙ୍କୁ ଖୁସି କରିବା ପାଇଁ ସୁଭଦ୍ରା ଯୋଜନାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ନିଜ ଯୋଜନା ପ୍ରସ୍ତୁତି କରିବା ଉଚିତ। ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କିଛି ସମୟ ପୂର୍ବରୁ ବନ୍ଦ ହୋଇଯାଇଥିଲା। ସେମାନେ ବିଦ୍ୟୁତ ସବସିଡି ପାଇନାହାନ୍ତି। ଟେକ୍ସଟାଇଲ୍ ୟୁନିଟ୍ ବନ୍ଦ ହେବାର ଥିଲା। ସମସ୍ୟା ହେଉଛି ଯେ ଆମେ ନିଜେ ଯୋଜନା କରୁନାହୁଁ। ତେବେ ନୀତିନଙ୍କ ଏହି ବୟାନ ପରେ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।